ଏବେ ଆଉ ଜଳାଭାବକୁ ଡର ନାହିଁ, କାରଣ ଲୋକଙ୍କ ହାତ ପାଆନ୍ତାରେ ମିଳୁଛି ପାଣି। ବୋହିଯାଇ ନଷ୍ଟ ହୋଇଯାଉଥିବା ବର୍ଷା ଜଳକୁ ଏବେ ସଂରକ୍ଷଣ କରି ନାନାଦି କାମରେ ଲଗାଇ ପାରୁଛନ୍ତି ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତ ବାସିନ୍ଦା। ଏଥିପାଇଁ ନିର୍ମିତ ହୋଇଛି ସ୍ୱତନ୍ତ୍ର ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପ। ଆଉ ଏ ହେଉଛି କୁଲି ପଞ୍ଚାୟତ କାର୍ଯ୍ୟାଳୟ ପରିସର ଦୃଶ୍ୟ। ଛାତରୁ ସଂଗୃହୀତ ବର୍ଷା ଜଳକୁ ପାଇପ୍ ଯୋଗେ ପ୍ରଥମେ କୁଣ୍ଡରେ ଜମା କରିବା ପରେ ସେଠାରୁ ଜାଲିରେ ଛାଣି ଦ୍ୱିତୀୟ କୁଣ୍ଡକୁ ଯିବା ପରେ ସେଠାରେ ଥିବା ଅଙ୍ଗାର ଓ ବାଲିରେ ପୁଣି ଥରେ ଛଣା ହୁଏ ପାଣି। ଏହାପରେ ଏହି ପାଣି ନଳକୂଅକୁ ଯାଇଥାଏ।
ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ଆମେ ସମସ୍ତେ ଖୁସି, କାହିଁକି ନା ଆମେ ସମସ୍ତେ ମିଶିକି ଗୋଟେ ଭଲ କାମଟେ କରିଛୁ, ଯେଉଁଟାକି ବର୍ଷା ଜଳ ନଷ୍ଟ ହେଇଯାଉଥିଲା, ତାକୁ କେମିତି ଭାବରେ ସେ ନଷ୍ଟ ନ ହେଇକି ଗ୍ରାଉଣ୍ଡକୁ ଯିବ ଏବଂ ଯେଉଁ ଦିନକୁ ଦିନକୁ ଯେଉଁ ଜଳସ୍ତରଟା କମୁଛି, ତାକୁ କେମିତି ଉପରକୁ ଉଠେଇବ, ଆମେ ସେଇଟା ପ୍ରଚେଷ୍ଟା କରିଛୁ। ଆମ ଗାଁ ଗହଳିର ଲୋକମାନେ, ସେମାନେ ମଧ୍ୟ ନିଜ ନିଜ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ କରୁଛନ୍ତି। ତାଦ୍ୱାରା ନିଶ୍ଚିନ୍ତ ଆଗାମୀ ପିଢ଼ିକୁ ନିଶ୍ଚିନ୍ତ ରୂପେ ଏହା ଭଲ କାମ ଦେବ।
ଆଜ୍ଞା, ଆମକୁ ଯେତେବେଳେ ଟାଙ୍କି ମାନେ ଦେଲେ, ସେତେବେଳେ ଟିକେ ସୁବିଧା ହେଉଛି ଆଉ ପାଣି, ବର୍ଷା ପାଣି ଆଉ ଷ୍ଟୋପ୍ ରହୁଛି। ଆଉ ଆଗରେ ନଳକୁ ଯିବାକୁ ପଡ଼ୁଥିଲା, 1 କିଲୋମିଟର ଚାଲିବାକୁ ପଡ଼ୁଥିଲା। ଏବେ ଟିକେ ଟାଙ୍କି ଯୋଜନା ଯେତେବେଳେ ଇଏ କଲେ, ସେତେବେଳେ ଏବେ ବହୁତ ସୁବିଧା ହେଉଛି ଆଜ୍ଞା।
କେବଳ କୁଲି ଗାଁ ନୁହେଁ, ଏହି ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ ସରକାରୀ ପ୍ରୋତ୍ସାହନରେ ଲୋକେ ନିର୍ମାଣ କରିଛନ୍ତି ଏପରି ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପ। ରାଜ୍ୟରେ ପ୍ରଥମ ଥର ପାଇଁ ନିର୍ମିତ ହୋଇଥିବା ଏହି ବର୍ଷାଜଳ ସଂରକ୍ଷଣ ପ୍ରକଳ୍ପ ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ନିର୍ମାଣ ହୋଇଛି। ଚଳିତ ବର୍ଷ ଆର୍ଥିକ ବର୍ଷରେ ଏଭଳି 1000 ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କେବଳ ରୋଷେଇ ଏବଂ ପିଇବା ଛଡ଼ା ବଳକା ସବୁ କାମରେ ଏହି ଜଳକୁ ବ୍ୟବହାର କରାଯାଇପାରିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଉପରେ ଯେଉଁଟା ଆମର ଷ୍ଟୋରେଜ୍ କମ୍ ରିଚାର୍ଜଟା, ସେଇଟା ମୋଷ୍ଟଲି ଆମର ଇନୋଭେସନ୍ ସେଇଟା ଅଛି, ଯେଉଁଟାକୁ ଆମେ ବହୁଳ ଭାବରେ କରିବାକୁ ଚାହୁଁଛୁ। ଏବଂ ଯେଉଁଟା କମ୍ୟୁନିଟି ଲେବୁଲରେ ବି ଯେଉଁଟା, ସେଇଟା ଆମର ରେନ୍ ୱାଟର ହାର୍ଭେଷ୍ଟିଂ ସହିତ ଷ୍ଟୋରେଜ୍ ଆଉ ରିଚାର୍ଜ ପିଟ୍ ଛଅଟା, ସୋକ୍ ପିଟ୍, ତା ସହିତ ଆପଣଙ୍କର ପାଣିଟାକୁ ବି ସିପେଜ୍ କରିକି, ମାନେ ଯେମିତି ଜମିକୁ ମାଡ଼ିକି ଏଗ୍ରିକଲଚର ପର୍ପସ୍ ହେଇପାରିବ। ତ ଇଣ୍ଟିଗ୍ରେଟେଡ୍ ଯେଉଁଟା ହାର୍ଭେଷ୍ଟିଂ ଅଛି, ସେଇଟା ଆମେ ଇନୋଭେଟ୍ କରୁଛୁ। ଆମେ ଚାହୁଁଛୁ ସେଟାକୁ ଆହୁରି ଅଧିକରୁ ଅଧିକ କେମିତି କରିକି ଲୋକଙ୍କୁ ବେନିଫିଟ୍ ଦେଇପାରିବୁ।
ଗତ କିଛିଦିନ ତଳେ ପ୍ରମୁଖ ସଚିବ ଅନୁ ଗର୍ଗ ରାୟଗଡ଼ା ଗସ୍ତରେ ଆସି ଏହି ପ୍ରକଳ୍ପଗୁଡ଼ିକୁ ଦେଖିବା ସହିତ ପ୍ରଶଂସା ବି କରିଥିଲେ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।